ଗ୍ୟାସ ଟାଙ୍କି ଫାଟି ଘର ଜଳିଲା, ଦମକଳ ଆସିଲା ପରେ ନିଆଁ ହେଲା ଆୟତ୍ତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଝାକରପଡ଼ା ଗ୍ରାମର ଗ୍ୟାସ ଟାଙ୍କି ଫାଟି ଗୋଟିଏ ବଖରା ଜଳିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ, ଝାକରପଡ଼ାର କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଘରେ ଆଜି କୌଣସି କାରଣରୁ ଗ୍ୟାସରେ ନିଆଁ ଲାଗି ଟାଙ୍କିଟି ଫାଟି ଘର ଜଳି ଯାଇଥିଲା। ଖବର ପାଇ ତୁରନ୍ତ ଜୟପାଟଣା ମହାଲକ୍ଷ୍ମୀ ଇଣ୍ଡିଆନ୍ ପ୍ରୋପାଇଟର ବାଳକ ମୁକୁନ୍ଦ ଦାସ ଟିମ୍ ସହ ପହଞ୍ଚିବା ସହ ଜୟପାଟଣା ଦମକଳକୁ ସୂଚନା ଦେଇଥିଲେ।
ମୁଁ BM Panda, proprietor Mahalakshmi Indane. ଏବେ ଯେତେବେଳେ 5 ମିନିଟ୍ ଆଗରୁ ଶୁଣିଲୁ ଆମେ ଏଠି ନିଆଁ ଲାଗିଯାଇଛି, ଇମିଡ଼ିଏଟଲି ମୁଁ ନିଜେ ଆମ ଟିମ୍ ଧରିକି ଆସିଲି। ଆଉ ଆସିଲା ପରେ ଫାୟାର ଡିପାର୍ଟମେଣ୍ଟ ସେମାନେ ବି ଆସିଲେ। ଆଉ ମୁଁ ଦେଖିଲି କି ଏଇଟା ଗୋଟେ ଦୋକାନଟେ ଦେଇଛନ୍ତି, ଇଏ ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଥିଲେ ଆଉ ପ୍ରେସର ରେଗୁଲେଟରଟା ସେଇଟା ବି ଡୋମେଷ୍ଟିକ୍ର ଯେଉଁଟା ଅଛି ସେଇଟା ୟୁଜ୍ କରୁଥିଲେ। ପ୍ରେସର ସରି ପିଆରଟା ଯେଉଁଟା ଅଛି ତା କମର୍ସିଆଲଟା ୟୁଜ୍ କରୁଥିଲେ। ଚୁଲା ବି ବଡ଼ ଚୁଲାଟା ସେ ୟୁଜ୍ କରୁଛନ୍ତି, ଯେଉଁଟାକି ଅନଅଥରାଇଜ୍। ଆଗରୁ ବି ଆମେ କହିଥିଲୁ ଏସବୁ ଏମିତି କଲେ ଆକ୍ସିଡେଣ୍ଟ ହେବ। ଆଗରୁ ବି ଆମେ କ୍ୟାମ୍ପ କରିଛୁ, କହିଛୁ ବି। ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଗ୍ୟାସ୍ ଏ ଯେଉଁ ସିଲିଣ୍ଡର ୟୁଜ୍ କରୁଛନ୍ତି, ଡୋମେଷ୍ଟିକ୍ଟା ଡୋମେଷ୍ଟିକ୍ ପାଇଁ ୟୁଜ୍ କରନ୍ତୁ, କମର୍ସିଆଲ ପାଇଁ ଅନ୍ୟ ଗ୍ୟାସ୍ ଅଛି, ସିଲିଣ୍ଡର ଅଛି, ସେଗୁଡ଼ାକ ୟୁଜ୍ କରିବା କଥା। 19 କେଜିର ଅଛି ଆଉ ଆମେ ତାର ଡିଷ୍ଟ୍ରିବ୍ୟୁଟର ବି ଅଛୁ, ଆମେ ଦେଉଛୁ। ମୁଁ ତ ଆଉ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ କି ଆମେ ଯେଉଁ କ୍ୟାମ୍ପ ଗୁଡ଼ାକ କରୁଛୁ ଜନସଚେତନା ପାଇଁ କି କେମିତି କେୟାର ନେବେ, କେମିତି ଏ ଉଜାଲା ଦେଲା ପରେ ବି ଆମେ କରିଥିଲୁ କେମିତି ସେମାନେ ସିଲିଣ୍ଡର ଗୁଡ଼ାକ ୟୁଜ୍ କରିବେ, ସେ କ୍ୟାମ୍ପରେ ଆସନ୍ତୁ, ଆଟଲିଷ୍ଟ ଶିକ୍ଷା ସେଠି ଜାଣିବେ, ଟ୍ରେନିଂ ଦିଆଯାଉଛି। ଆଉ କିଛି କ୍ୱେଶ୍ଚିନ୍ ଅଛି କୁହନ୍ତୁ।
ସାର୍, ବର୍ତ୍ତମାନ ଯେଉଁ ଆସିକରି ଆପଣ ଏଠି ଯୋଗଦାନ ଦେଲେ, ବର୍ତ୍ତମାନ ତାକୁ ଲିଭାଇବା ପାଇଁ ଯେଉଁ ସହଯୋଗ କଲେ, କେଉଁ କେଉଁ ସହଯୋଗ ଆପଣ କଲେ ସାର୍ ଆପଣଙ୍କର ଯେଉଁ ଫାୟାର ଟିମ୍ ତରଫରୁ?
ଆଜ୍ଞା, ମୁଁ ନିଜେ ଆସିକି ଫାୟାର ଏକ୍ସଟିଂଗୁଇସର ଧରିକି ଆସିଥିଲୁ, ଆମ ଟିମ୍ଟା ଆସିଥିଲା, ସାଙ୍ଗେ ଆସିକି ଲିଭେଇଲୁ ଆଉ ଏକ୍ସଟିଂଗୁଇସରରେ ଦେଖିଲୁ କି ସିଲିଣ୍ଡରଟା ବ୍ଲାଷ୍ଟ କରିଯାଇଛି। ଫର୍ଚୁନେଟଲି ଭଗବାନଙ୍କ ଦୟାରୁ କାହାକୁ କିଛି ହେଇନି, କିନ୍ତୁ ବହୁତ ଦୁଃଖ ଲାଗିଲା ସେ ଦୋକାନ।
ତ ବର୍ତ୍ତମାନ ଜୟପାଟଣା ଅଞ୍ଚଳରେ ଅନେକ ଦୋକାନ ହୋଟେଲରେ ସାର୍ ଯେଉଁଠୁ କୁକିଂ ଗ୍ୟାସ୍ ସେଇଟା ୟୁଟିଲାଇଜ୍ କରାଯାଉଛି, ତାର ଉପରେ କ'ଣ ଆପଣ କହିବେ ସାର୍?
ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି, ମଝିରେ ଯାଇ ବି ଥିଲୁ ଆଉ ଆମେ ଟ୍ରାଏ କରିଛୁ ସବୁବେଳେ କି କାହାକୁ ବି ଯେଉଁ ବି ଏଷ୍ଟାବ୍ଲିଶମେଣ୍ଟ ଅଛି, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ସେମାନେ ସବୁବେଳେ କମର୍ସିଆଲ ଗ୍ୟାସ୍ ୟୁଜ୍ କରନ୍ତୁ। ମୋର ସେଇଟା ଗୋଟେ ଅନୁରୋଧ ରହିବ। ଆଉ ଟ୍ରାଏ କରିବୁ କି କେହି ବି କେବେ ମଧ୍ୟ ଡୋମେଷ୍ଟିକ୍ ଗ୍ୟାସ୍କୁ ସଦୁପଯୋଗ କରିବେ, ରାଦର ଇଆଡ଼େ ସିଆଡ଼େ କିଛି କରିବେନି।
ସାର୍, ଆଉ ଗୋଟେ କଥା ଥିଲା, ଯେହେତୁ କମ୍ପାନୀ ଆଡ଼ୁ ଯେଉଁଟା ଷ୍ଟକିଷ୍ଟ ପଏଣ୍ଟରୁ ଲିକେଜ୍ ଗ୍ୟାସ୍ ଆସୁଛି, ତାର ଉପରେ କ'ଣ କହିବେ ସାର୍?
ଲିକେଜ୍ ଗ୍ୟାସ୍ଟା ଦେଖନ୍ତୁ, ଆମେ ତ PDC କରୁଛୁ, ପ୍ରି ଡେଲିଭରି କନଫର୍ମେସନ୍ ଆମର ଅଛି। ଆମେ ସବୁବେଳେ ଚେକ୍ କରିକି ଦେଉଛୁ, ୱେଟ୍ଟା ମେଜରମେଣ୍ଟ କରିକି ଦେଉଛୁ, ତା ବାହାରେ ଘରେ ଆସିକି ଦେଉଛୁ, ହୋମ୍ ଡେଲିଭରି ହେଉଛି। କିନ୍ତୁ ଯେତେବେଳେ ବି ଯଦି ଆସିଲା କୌଣସି ଗୋଟେ ବି ଓରିଂ ଲିକ୍ ହେଲା କ'ଣ ହେଲେ ବି, ଯଦି ଆମେ ଜାଣିପାରୁନୁ, ଯଦି କେଉଁ ଜାଣିପାରିବୁନି, ଯଦି ଇମିଡ଼ିଏଟଲି ଆମେ ଆସିକି ଆଟେଣ୍ଡ କରୁଛୁ, କିଛି ପ୍ରୋବ୍ଲେମ୍ ହେଲେ।
ତ ସେଟାକୁ ରିପ୍ଲେସ୍ ଆପଣଙ୍କର ଆଡ଼ୁ କରୁଛନ୍ତି?
ହଁ, ରିପ୍ଲେସ୍ ତ ଆମେ ନିଜେ କରୁଛୁ ଆମେ।
ଦମକଳ ବିଭାଗ ଆସି ନିଆଁକୁ ଆୟତ୍ତ କରିବା ସହ ଫଳରେ ନିଆଁ ଗାଁରେ ବ୍ୟାପିବାରୁ ରକ୍ଷା ପାଇଛି। ନିଆଁରେ ବିଷୋୟୀଙ୍କର ଅନେକ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ତାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ବିଷୟ ଝାଙ୍କରପଡ଼ା।
କେନ କାଣା ହେଲା?
ଆଜ୍ଞା, ମୋର ଗ୍ୟାସ୍ ଜଲିଗଲା, ଫାଟିଗଲା।
କାଣା ନଷ୍ଟ ହେଇଛି?
ନଷ୍ଟ ଘର ଦ୍ୱାର ଯାହା ସାମାନ ପତ୍ର ସବୁ ନଷ୍ଟ ହେଇଯାଇଛେ।
କେନ୍ତେ କରି ତାମାନେ ଫାଟଲା, କାଣା ହେଲା?
କେନ୍ତା କରି ଫାଟଲା ହେଟା ମୁଇଁ କହି ନାଇଁ ପାରେ ଆଜ୍ଞା। ଯେନ୍ତା ଜଳିଲା କି ମୁଇଁ ବାହାରକେ ବାହାରି ପଡ଼ିଲିନି।
ସେ ସମୟରେ କିଏ ଥିଲେ?
ତ ବର୍ତ୍ତମାନ ତୁମେ କାଣା ୟୁଜ୍ କରୁଥିଲ, କେନ୍ ଗ୍ୟାସ୍ ୟୁଜ୍ କରୁଥିଲ?
କେନ୍ କମ୍ପାନୀର?
ଇଣ୍ଡିଆନ୍ର।
ତ ବର୍ତ୍ତମାନ ଯେନ୍ଟା ଘରୋଇ ରୋଷେଇ ହେସି ହେ ଗ୍ୟାସ୍ କି ୟୁଜ୍ କରୁଥିଲ?
ହଏ।
କାଣା ଦୋକାନ ଘରେ ଦେଇଥିଲ କି କାଣା?
ହଏ ଆଜ୍ଞା।
କମର୍ସିଆଲ ଲଗା ହେସି ବୋଲିକି ଜାଣିଛ ତ?
ନାଇଁ ଆଜ୍ଞା, ହେଟା ମୁଇଁ ନାଇଁ ଜାନି।
ଆଚ୍ଛା, ଠିକ୍ ଅଛି। କେନ୍ତା ଲିକ୍ ହଉଥିଲା, କେଁ ବାସ୍ନା ହଉଥିଲା?
ବାସନା ଫାସନା କିଛି ନେଇ ହଉଥି ଆଜ୍ଞା, ଟିକେ କେନ୍ତା କରି ଜଲିଗଲା ମୁଇଁ କିଛି ଜାଣି ନାଇଁ ପାରି।
ତ ବମ୍ ଭଳିଆ ଫାଟିଲା?
ଫାଟଲା ଆଜ୍ଞା, ଲାଷ୍ଟ ଅଧା ଜଳିଲା ପରେ ଫାଟିଗଲା।
କିଏ କିଛି ନେଇ ଆପଣ ନାଁ
ଆପଣଙ୍କ ନାଁ କହନ୍ ଆଜ୍ଞା ଜୋରସେ ଟିକେ।
ମୁଁ ଜୟପାଟଣା ଫାୟାର ଷ୍ଟେସନର ଇନଚାର୍ଜ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସୀସା।
କାଣା ଇନ ହେଇଥିଲା?
ଏଠି ଗ୍ୟାସ୍ ଲିକେଜ୍ ହେଇଛି ବୋଲି ଖବର ଦେଲାରୁ ଆମେ ତୁରନ୍ତ ଷ୍ଟାଫ୍ ସହ ଆସିଲୁ, ନିଆଁକୁ ଆୟତ୍ତ କଲୁ।
କାଣା କେତେ କାଣା ନଷ୍ଟ ହେଇଥିବା ଅନୁମାନ?
ନଷ୍ଟ ହେଇଛି କ'ଣ, ଫ୍ରିଜ୍ କ'ଣ ନଷ୍ଟ ହେଇଛି, ସେଇଟା ତନିଖି କରାହେଇନି।
ଘର ଘର ବି
ଘର ବି ନଷ୍ଟ ହେଇଯାଇଛି।
କାଣା ଗୋ?
ମୋର୍ ନାଁ ତପସ୍ୱିନୀ ଭଏ, ଝାଙ୍କରପଡ଼ା।
କେନ୍ ଗାଁ? କାଣା ଅସୁବିଧା ହେଇଛେ ଏଇ ଲୋକେ?
କାଣା ଅସୁବିଧା ବେଲେ ଆଜ୍ଞା, ଗ୍ୟାସ୍ ତ ନିଆଁ ଜଲିଗଲା ଲିଖି କରି ତ ବେଶୀ ଆୱାଜ ହେଲା, ଡରି କରି ଭୟରେ ଧେଇଁ ଧେଇଁ ବୁଲନୁ ନା।
ହଁ, ତ ଏଇନେ କେନେ ଲୋକ ଯେନ୍ କୁପା ହେଇଛନ୍, କାଣା ହେଲ୍ପ କଲ କି ନାଇଁ କରି?
ପାଖ ପଡ଼ିଶାର ଲୋକ ତ ଆଜ୍ଞା ଡରିକି ପଳେଇଲୁ ନା।
ତାଙ୍କୁ ମଦତ କଲ?
ସାହାଯ୍ୟ କରବାରୁ ଧାଁ ଡେଗା ହଉଥିଲା ଆଜ୍ଞା, ପାଣି ଫାଣି କେନ୍ଟା ସବୁ ଆଜ୍ଞା ମାନକେ ଜଣେଇବା ଲାଗି ଫୋନ୍ ଫାନ୍ କଲେ, ଦମକଳ ଫୋନ୍ କଲେ ହଏ।
ଜୟପାଟଣା ଜୟପାଟଣାନୁ ଫାୟାର ବାଲା ଆସିଲେ? ଠିକ୍ ନା। ତୁମର କେନ୍ ଗାଁ?
ମୋର୍ ନାଁ ହରିହର ଖୁରେ ଆଜ୍ଞା, ଝାକରପଡ଼ା।
କାଣା ଅସୁବିଧା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ଆମର୍ ଝାକରପଡ଼ା ଗାଁ ବାନା ଗାଁ ଗୋଟେ ହାମଲେଟ୍ ଭିଲେଜ୍, ଛୋଟ ଗାଁ। ସେ ଗାଁନେ ହଉଛେ ଆମର୍ ଗୋଟେ ଭାଇ, ଗୋଟେ ଭାଇ ବେଲେ ଆମର୍ ବିଶ୍ୱାସ ଭାଇ ନାଇଁ, ସେ ସହଯୋଗୀ ଭାଇ। ସେ ଗୋଟେ ଦୋକାନ କରିଥିଲା, ସେ ଘରେ ନେ ଜୁଇ ଜଲିଗଲା। ଜୁଇ ଜଲିଗଲାକେ ତାର ଅନେକ ପ୍ରକାର କ୍ଷତି ହେଇଛେ।
ତ ଆପଣ କାଣା ଦାବି କରୁଛନ୍?
ଦାବି ତ ମୁଇଁ ନାଇଁ କରବାର୍ ଆଜ୍ଞା।
ତାର ଲାଗି କାଣା ମଦତ କରୁଛନ୍, କାଣା କହିବେ?
ମଦତ ବେଲେ ମୁଇଁ କହେବା ଆଜ୍ଞା କଥା ଆଜ୍ଞା, ଆଜିର ଦୁନିଆନେ ଏବେ ଲକଡାଉନ୍ ହେଇଯାଇଛେ। ଏବର ପରିସ୍ଥିତି ନେ ଚଲବା ଲାଗି କେତେ ରେଟ୍ ପତ୍ର କେତେ ପ୍ରକାର ହଉଛେ, କ୍ଷୟ କ୍ଷତି ହେଇଛେ। ସେ ଭିତରେ ତାର ପେଟ ପାଟନାକେ ଚଲାବି ବୋଲିକର ଅନେକ ପ୍ରକାର ଧନ୍ଦା କରି କରି ଗୋଟେ ପେଟ ରୋଜଗାର କରବି ବୋଲିକରି ଭାବୁଥିଲା।
ତ ସରକାରକୁ ଆପଣ କାଣା କହୁଛନ୍, ତାକୁ କିଛି ମଦତ ଦିଆଯାଉ କହ।
ହଏ, ତ ଆଜିର ସରକାର ନେ ତାଙ୍କୁ କିଛି ଗୋଟେ ସହଯୋଗ ଦେବାର କଥା, ସେଟା ମୁଁ ଚାହୁଁଛେ।
ଠିକ୍।
କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ।
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ।
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।